ନୂଆପଡ଼ାଜିଲ୍ଲାର ପୁରପଲ୍ଲୀରେ ଆଜି ମହାଶିବରାତ୍ରି ପାଇଁ ଶିବାଳୟମାନଙ୍କରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଖଇଳା, ପାତାଳଗଙ୍ଗା, ବୋଡେନ, ଉପକାଗଙ୍ଗା, ଡମଚର ମନ୍ଦିରମାନଙ୍କରେ, ଖଇରା ମଶାନମୁଣ୍ଡରେ ମନ୍ଦିରରେ ସକାଳୁ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ନାନାଦି ଫୁଲ, ପୁଷ୍ପ, ନୈବେଦ୍ୟ ଚଢ଼ାଇ ଶିବକୃପା ଲାଭ କରିଛନ୍ତି। ଖଇରା ମନ୍ଦିରରେ ଦୋଳେଶ୍ୱର ଦାସ ଓ ମଶାନମୁଣ୍ଡାରେ ରିଖିରାମ ମାଝୀ, ଭ୍ରମର ମାଝୀ ପୌରାହିତ କରିଥିଲେ। ଆସନ୍ତା ମଙ୍ଗଳବାର ଦିନ ଚଣ୍ଡୀ ପୂଜା ହେବା ସୂଚନା ମିଳିଛି।
ମୋର ନାଁ ଭ୍ରମର ସିଂ ମାଝୀ, ଖଏରା, ଜିଲ୍ଲା ନୂଆପଡ଼ା, ଚିରବାସିନ୍ଦା ଅଟେ। ଆଜି ଦିନକେ ଧରି ଆମେ ଥିଲୁ ଗ୍ରାମ ଖଏରା ମଶାନମୁଡ଼ା ଗୋଟେ ଶିବ ମନ୍ଦିର। ଶିବ ପ୍ରସନ୍ନ ହେଲା ହେତେ ହେତେ ଏମିତି କୁଡ଼ିଆତି
କୁଡ଼ିଆତି
ପୂଜା କରତେ ଆନୁଥିଲୁ। ତାରପରେ ଆମେ ଏମିତି କୁଡ଼ିଆତି ପୂଜା କଲେ ନେଇ ହେ କି ସରକାର ତରଫରୁ ସହାୟତା ତ ଦଉସେ ବୋଲିକରି MLA ଠାନି ଆମେ ଅତି ରାଜ MLA ଠାନି ଯାଇକରି ଅପାତି କଲେ କଲୁ ଯେ ସେଟା ମନ୍ଦିର ଗୋଟେ ହେଲା। ତାକେ ଦୂରା ଦୂରାନ୍ତ ବି ଲୋକ ଆସୁଛନ୍, ଖୁବ୍ ପୂଜା ଚାଲୁଛେ ଆର୍ ଯେନ୍ଟା ଆସିଲେ ବି ଫଲ ପତ୍ର ବି ଦିଆ ହଉଛେ। ତେଣୁକରି ଆମର ନଳକୁଆଁ ଗୋଟେ ନେଇ ହେବା ଯୋଗୁରୁ ଆମର ଅସୁବିଧା ପଡ଼ୁଛୁ। ଦୂରା ଦୂରାନ୍ତ ଆମେ ନଳକୁଆଁ ଗୋଟେ ଟାଣି ଆଣିକରି ଆମେ।